ବିଲ ବୋପାର ହେଉଛି, ପୁଅର ହେଉଛି, ଜାରି ହେଉଛି ଆଜ୍ଞା। ନାହିଁ, 20,000 ଟଙ୍କା ଦିଅ କରିବୁ, ନହେଲେ ନାହିଁ। ଆଉ କ'ଣ ଆଜ୍ଞା, ଏଇ କଥା ଜବରଦସ୍ତ କରୁଛି, ଆଉ କ'ଣ ସରପଞ୍ଚ।
କ'ଣ ହେଇଥିଲା ଆପଣ କ'ଣ ହେଇଥିଲା? ଜବରଦସ୍ତ କ'ଣ ପାଇଁ କରୁଛନ୍ତି?
ସେ କହୁଛି ପଇସା ଦେଲେ 20,000 କରିବୁ, ନହେଲେ ନାହିଁ, ନ କରି କରିବୁ। ଆସୁଛି, ଇନକ୍ୱାରି କରି କଟିଯାଉଛି।
କ'ଣଟା କରିବେ?
ଇନ୍ଦିରାବାସ ଘର ଆଜ୍ଞା କିଛି ନାହିଁ ଆଜ୍ଞା। ଦେଖିବେ ଆଜ୍ଞା, କ'ଣ କରିବେ ଏ ଆଜ୍ଞା? ସରକାର ଜାଣୁନାହାନ୍ତି, ଯାହାକୁ ବସେଇନ୍ତି ତାକୁ ବସଉଛନ୍ତି।
ଏ ବିଷୟ କଲେଣି?
କରୁଛନ୍ତି କ'ଣ, ଯିଏ ଆସୁଛି କ'ଣ କରିଦେବୁ, କ'ଣ କରିବୁ ଆଜ୍ଞା? କରୁ ଆମ ସରପଞ୍ଚ ତ ହେଉଛି, ସେ ଦେଖିଲା ଆସିକି ନାହିଁ। ଆମେ ନୂଆ ସରପଞ୍ଚ ଯାହାକୁ ପରମାନନ୍ଦକୁ ଆଜ୍ଞା ବାଛିଛୁ, ଆମ ଗାଁରୁ ଦେଖିକି କରିବୁ, ଆଉ କ'ଣ କରିବୁ ଆଜ୍ଞା?
ଆପଣ ପୂର୍ବରୁ କିଏ ସରପଞ୍ଚ ଥିଲେ?
ପର୍ବ ପୂର୍ବରୁ ଥିଲେ ସେ ନମିତା, ଏ ଯେଉଁ ସିଂଘାପଡ଼ା ସରପଞ୍ଚ ସେ ନମିତା ପଣ୍ଡା। ସିଏ ଆହୁରି ତାଙ୍କ ସ୍ୱାମୀ ଛିଡ଼ା ହେଇଛି। ସ୍ୱାମୀ ଆଜ୍ଞା, ସ୍ତ୍ରୀ ତ ଖାଇଲା, ସ୍ୱାମୀ ତ ଆହୁରି ଅଧିକ ଖାଇବ। ଆଉ କ'ଣ କରିବୁ ଆଜ୍ଞା? କାହିଁ ଆଜ୍ଞା ବାଡ଼େ, ଗାଁକୁ ଆଇଲେ ବାଡ଼େଇବୁ। ମୁଁ ଆଜ୍ଞା ବାଡ଼େଇବି ତାକୁ।
କାହାକୁ?
ସରପଞ୍ଚକୁ ବାଡ଼େଇବି ମୁଁ ଆଜ୍ଞା। ମୋ ନାଟିନି ଘର ଆଜ୍ଞା 9,000 ଆଇଥ, 12,000 9,000 ଦେଇ 3,000 ଖାଇ, ତାକୁ ଆଜ୍ଞା ବାଡ଼େଇବି ଆଗ।
ଗାଁ ଲୋକ ସମର୍ଥନ କରିବେ?
ହଁ, ଗାଁ ଲୋକ କ'ଣ ସମର୍ଥନ କରିବନି? କରିବିନି ଆଜ୍ଞା। ଗରିବ ଲୋକ ଠିକ୍ ଦେଖନ୍ତୁ, ସରକାର ଆସିକି ଇନକ୍ୱାରି କରି ଦେଖନ୍ତୁ ଆଜ୍ଞା। କ'ଣ କରିବୁ ଆଜ୍ଞା, କହୁନାହାନ୍ତି?
ଠିକ୍ ଅଛି।
କିଛି ଆଜ୍ଞା ନାହିଁ ପାଣି ଆଜ୍ଞା। ଗାଁରେ ପାଣି ହାଉ ଯାଉ ହେଉଛି। ଆମ ଗାଁରେ ଆଜ୍ଞା ନଳକୂଅକୁ 20 ଜଣ ଧାଡ଼ି ହେଇକି ଛିଡ଼ା ହେଉଛି, ପାଣି ଟିକେ ଆସୁନି। ଏମିତିଆ ସରପଞ୍ଚ କ'ଣ ଆଜ୍ଞା ଦରକାର?
ଏ ବିଷୟରେ ତାହେଲେ କ'ଣ କହିବେ?
କ'ଣ କହିବୁ ଆଜ୍ଞା? ଯିଏ ଯାହା ନୂଆ ସରପଞ୍ଚକୁ ଯାହା କହିବ, ଆଉ କ'ଣ କରିବୁ ଆଉ?